Hi Raj, I am so sorry, ମୁଁ ତୁମକୁ ନ ପଚାରି ତୁମ ରୁମ୍ର ୱାସରୁମ୍ ୟୁଜ୍ କରିଥିଲି। ଆକ୍ଚୁଆଲି ଗେଷ୍ଟ ରୁମ୍ରେ ୱାସରୁମ୍ରେ କେଉଁ ଗେଷ୍ଟ ବୋଧେ ଥିଲେ, ସେଇଥିପାଇଁ।
ଠିକ୍ ଅଛି ରାନୀ, it's okay, relax.
ସରି, ମୁଁ ତୁମକୁ ନ ଜଣେଇ ତୁମ ରୁମାଲ ବି ୟୁଜ୍ କରିଛି। ଆକ୍ଚୁଆଲି ଏଇସବୁ ସଫା କରିବାର ଥିଲା ତ, ସେଇଥିପାଇଁ।
ରାନୀ, ପ୍ଲିଜ୍ ରିଲାକ୍ସ। ମୁଁ ବୁଝିପାରୁନି ତମର କ'ଣ ହେଇଛି, ଏତେ ଫର୍ମାଲିଟି କାହିଁ ମେଣ୍ଟେନ୍ କରୁଛ? Relax, relax.
ନାଇଁ ମାନେ।
ଲୁକ୍ ରାନୀ, ମୁଁ ଭୁଲି ଯାଇଛି କି ତମେ ରାନୀ ଆଉ ମୁଁ ରାଜ। ମୁଁ ବାସ୍ ଏତିକି ଜାଣିଛି କି we are friends. ଆଚ୍ଛା, ଆଗରୁ ତ ତମେ କେବେ ଏତେ କନସିୟସ୍ ଜଣା ପଡୁନଥିଲ, ଏବେ ହଠାତ୍ କ'ଣ ହେଇଗଲା? ହୁଁ, ରିଲାକ୍ସ।
ରାଜ, ଆଜି ହେଉଛି ତମ ଏଙ୍ଗେଜମେଣ୍ଟ, ଆଉ ବହୁତ କମ୍ ଦିନ ଭିତରେ ତମ ବାହାଘର ବି ହେଇଯିବ। ତମ ବାହାଘର ହେଇସାରିଲା ପରେ ତମ ପାଖରେ ଆଉ ତମ ସାଙ୍ଗମାନଙ୍କ ପାଇଁ କେଉଁଠି ଟାଇମ୍ ରହିବ? ଏମିତିରେ ବି ଏଣିକି ମୋତେ ସବୁ କାମ ଏକା ହିଁ କରିବାକୁ ପଡ଼ିବ, ସେ ପୁଣି ତମ ବିନା ସାହାଯ୍ୟରେ। ତମେ ହିଁ ମୋ ଅଭ୍ୟାସ ଭାଙ୍ଗି ଦେଇଛ ରାଜ। ଛୋଟ ବଡ଼ ସବୁ କାମ ପାଇଁ ମୁଁ ତମ ଉପରେ ଡିପେଣ୍ଡ ହେବା ଷ୍ଟାର୍ଟ କରିଦେଇଥିଲି। ଏବେ ନିଜକୁ ବୁଝେଇବାକୁ ପଡ଼ିବ ରାଜ, କାହିଁକିନା ତମେ ଏବେ ସାରିକାଙ୍କୁ ବାହା ହେବାକୁ ଯାଉଛ। ତେଣୁ ଏବେ ତମ ବିନା ମୋତେ ବଞ୍ଚିବା ଶିଖିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।